Hello friends, this is Basudev Panda. Welcome to Master of English. ପିଲେ, ସେଟ୍ 1 ଆମେ ଦେଖିସାରିଛେ BST। Set 2 ଏବେ ଆଲୋଚନା କରିବା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଆଲୋଚନା। ତ ପିଲେ, ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ସମୟ ଆମ ପାଖରେ ବହୁତ କମ୍, ବହୁତ ସାରା ପାଠ ପଢ଼ିବାର ଅଛି। ଓକେ, ସୋ କେବଳ ଉତ୍ତର ଆଲୋଚନା କରିବା ପିଲେ। ଅପସନ୍ ଗୁଡ଼ିକ ତ ଅଛି, ତୁମେ ଦେଖିଦେବ। ତ ପ୍ରଥମ ପ୍ରଶ୍ନରେ କ'ଣ? ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? 1 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼, ଅପସନ୍ ଏ। 2 ନମ୍ବର ପ୍ରଶ୍ନ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଠିକ୍ ଉତ୍ତର ହେଉଛି ମୌଳିକ ପୁସ୍ତକ, ଅପସନ୍ ସି। 3 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚନା ହେବାକୁ ରଖାଯାଇଥିଲା? ଠିକ୍ ଉତ୍ତର କ'ଣ ପିଲେ? ଶିକ୍ଷା, ଅପସନ୍ ଡି। ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ୱବିଦ୍ୟାଳୟ ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1/3, ଅପସନ୍ ଏ। 5 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ କ'ଣ ପିଲେ? 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ପ୍ରଶ୍ନପତ୍ର, ଅପସନ୍ ବି। 6 ନମ୍ବର ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମାନବିକତା, ଅପସନ୍ ବି। ଯିବା 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନଟି ହେଲା, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିବ? ଠିକ୍ ଉତ୍ତର କ'ଣ ପିଲେ? 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶତ ଶୁଭ ଶଙ୍ଖ, ଅପସନ୍ ବି। 8 ନମ୍ବର ପ୍ରଶ୍ନ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କୋଣାର୍କ, ଅପସନ୍ ବି। 9 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସମ୍ବଲପୁର ଅଞ୍ଚଳ, ଅପସନ୍ ବି। ଯିବା 10 ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ ଉପରେ ଅଛି ଆମମାନଙ୍କ ପାଇଁ। 10 ନମ୍ବର ପ୍ରଶ୍ନଟି ହେଲା, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ପିଲେ? ଜଳଦ, ଅପସନ୍ ସି। 11 ନମ୍ବର ପ୍ରଶ୍ନ, କେଉଁ ଶାସନଟି ଶ୍ରେଷ୍ଠ ଶାସନ? ଠିକ୍ ଉତ୍ତର କ'ଣ ପିଲେ? ଗଣତନ୍ତ୍ର ଶାସନ। 12 ନମ୍ବର ପ୍ରଶ୍ନ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଠିକ୍ ଉତ୍ତର ମେଣ୍ଢା ପୋଷାକ, ଅପସନ୍ ଏ। ଯିବା 13 ନମ୍ବର ପ୍ରଶ୍ନ ପାଖକୁ। 13 ନମ୍ବର ପ୍ରଶ୍ନଟି କ'ଣ ପିଲେ? 13 ନମ୍ବର ପ୍ରଶ୍ନ ହେଲା ଯେ ଗୋସାଇଙ୍କ ହାତରେ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଧୁ, ଅପସନ୍ ଏ। 14 ନମ୍ବର ପ୍ରଶ୍ନ, କାହାକୁ ଦେଖି ପୁରୋହିତ ଘାବରାଇ ଯାଇଥିଲେ? ରାଧୁ, ଅଗାଧୁ, ପାଣୁ, ସାଧୁ। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାଣୁ, ଅପସନ୍ ସି। 15 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ କ'ଣ କରନ୍ତି? ଠିକ୍ ଉତ୍ତର କ'ଣ ପିଲେ? ଶାସନ, ଅପସନ୍ ଏ। ଯିବା ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି କ'ଣ? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ତ ବିଦେଶୀ, ପିତୃଗଣା, ରାଜଧର୍ମ, ମନ୍ତ୍ରିମଣ୍ଡଳ। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରାଜଧର୍ମ, ଅପସନ୍ ସି। 17 ନମ୍ବର ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଧନଦାନ କରି, ଶାସନ କରି, ବାତ୍ସଲ୍ୟରେ ଭୟ ଦେଖାଇ। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାତ୍ସଲ୍ୟରେ, ଅପସନ୍ ସି। 18 ନମ୍ବର ପ୍ରଶ୍ନ, ଆଚମ୍ବିତେ କିଏ ଆସି ହାବୁଡ଼ିଯିବ? ଠିକ୍ ଉତ୍ତର ହେଉଛି କାଳ, ଅପସନ୍ ବି। 19 ନମ୍ବର ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନଟି କ'ଣ? 19 ନମ୍ବର ପ୍ରଶ୍ନ ହେଲା, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଜଳଧାରା ପରି। 20 ନମ୍ବର ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଠିକ୍ ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ, ଅପସନ୍ ଏ। 21 ନମ୍ବର ପ୍ରଶ୍ନ ପିଲେ, ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 21 ନମ୍ବର ପ୍ରଶ୍ନଟି କ'ଣ? କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ, ବ୍ରାହ୍ମଣ, ବାଲ୍ମୀକି, ଲବ। ଠିକ୍ ଉତ୍ତର ନବବଧୂ। 22 ନମ୍ବର ପ୍ରଶ୍ନ, ନବବାମା କେଉଁଠି ଶୋଭିତ ହୋଇଥିବ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ବାମାଙ୍କେ, ଅପସନ୍ ଡି। 23 ନମ୍ବର ପ୍ରଶ୍ନ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲବକୁଶ। 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କିଏ? ଠିକ୍ ଉତ୍ତର ହେଉଛି ସୀତା, ଅପସନ୍ ଏ। ଯିବା 25 ନମ୍ବର ପ୍ରଶ୍ନ ପାଖକୁ। 25 ନମ୍ବର ପ୍ରଶ୍ନଟି କ'ଣ? ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଠିକ୍ ଉତ୍ତର ଶ୍ରୀରାମ। 26 ନମ୍ବର ପ୍ରଶ୍ନ, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? ଠିକ୍ ଉତ୍ତର କୀଟ ଭଳି, ଅପସନ୍ ଏ। 27 ନମ୍ବର ପ୍ରଶ୍ନ, କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧନୀୟ ବୋଲି କହିଛନ୍ତି? ଫେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଫେନ ପରି, ଅପସନ୍ ଏ। 28 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କ୍ରୁଶର ସାଧନା, ଉତ୍ପୀଡ଼ନ ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନ ସାଧନା। ଠିକ୍ ଉତ୍ତର କ୍ରୁଶର ସାଧନା, ଅପସନ୍ ଏ। 29 ନମ୍ବର ପ୍ରଶ୍ନ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? 29 ନମ୍ବର ପ୍ରଶ୍ନ ପିଲେ, ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି କୈଫିୟତ, ଅପସନ୍ ଏ। 30 ନମ୍ବର ପ୍ରଶ୍ନ, ଦୀପ୍ତକଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଠିକ୍ ଉତ୍ତର କ'ଣ ପିଲେ? ଧୂଆଁପତ୍ର। 32 ନମ୍ବର ପ୍ରଶ୍ନ, ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଇଲେ? ଠିକ୍ ଉତ୍ତର ରୂପାବନ୍ଧା ହୁକା। 33 ନମ୍ବର ପ୍ରଶ୍ନ, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଦଣ୍ଡିଦାର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ? 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶଙ୍ଖଧ୍ୱନି, ଅପସନ୍ ବି। 35 ନମ୍ବର ପ୍ରଶ୍ନ, ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରି ପାରୁନଥିଲେ? 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? ଜୟନାଦ, ଅପସନ୍ ଏ। 36 ନମ୍ବର ପ୍ରଶ୍ନ, ବିଜୟର ପିତାଙ୍କ ନାମ କ'ଣ ଥିଲା? 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅରୁଣ, ଅପସନ୍ ବି। 37 ନମ୍ବର ପ୍ରଶ୍ନ ପିଲେ, କ୍ୱେଶ୍ଚନ୍ ନମ୍ବର 37, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 2 ଘଣ୍ଟା, ଅପସନ୍ ବି। 38 ନମ୍ବର ପ୍ରଶ୍ନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଠିକ୍ ଉତ୍ତର କ'ଣ? ସହସ୍ର, ଅପସନ୍ ଡି। 39 ନମ୍ବର ପ୍ରଶ୍ନ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। 39 ନମ୍ବର ପ୍ରଶ୍ନ, 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜମଣୋହି, ଅପସନ୍ ବି। 40 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ପିଲେ, ଯଦି ନୂଆରେ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବା ଯଦି ଭିଡ଼ିଓଟି ଭଲ ଲାଗୁଛି। ତ ପିଲେ ସିଧା ଯିବା 40 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଏଇ ଭିଡ଼ିଓର। 40 ନମ୍ବର ପ୍ରଶ୍ନଟି କ'ଣ? 40 ନମ୍ବର ପ୍ରଶ୍ନଟି ହେଲା ଯେ ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଡ୍ୟାସ୍ କରି ବଞ୍ଚି ରହିତି। ଖଣ୍ଡାଧାରରେ ବାଟ ଚାଲି, ଛାତିକୁ ପଥର କରି, ହାତ ବାନ୍ଧି, ହାଣ୍ଡି ପରି ମୁହଁ କରି। 40 ନମ୍ବର ପ୍ରଶ୍ନ, 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଛାତିକୁ ପଥର କରି, ଅପସନ୍ ବି। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ସେଟ୍ରେ। See you there, stay tuned, Master English.